ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ସହରକୁ ପୁରପଲ୍ଲୀରୁ ଲୋକେ ନିଜର କାମ ସକାଶେ ଆସୁଛନ୍ତି। ସହରରେ ଥିବା ହାଇସ୍କୁଲ ଛକଠାରେ ନାହିଁ ବିଶ୍ରାମ ଗାରଟିଏ। ଦିନ ଥିଲା ଏଠାରେ ବିଶ୍ରାମ ଗାରଟିଏ ଥିଲା। ଲୋକେ ବିଶ୍ରାମ ଗାରଠାରେ ରହି ଛାତ୍ରଛାତ୍ରୀ ନିଜ ଗ୍ରାମକୁ ଯାଉଥିଲେ, ବସରେ ବସି କିମ୍ବା ଅଟୋରେ ବସି। ବର୍ତ୍ତମାନ ସେଠାରେ ଆଉ ବିଶ୍ରାମ ଗାର ନାହିଁ, ଭାଙ୍ଗି ଯାଇଛି। ଯାହାଫଳରେ ଯାତ୍ରୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୌର ପରିଷଦ ଏଥିପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହୋଇପାରିବେ।
ପୌର ପରିଷଦ ତରଫରୁ ବିଶ୍ରାମଗାର ଗୁଡ଼ାକ ସବୁ ଜାଗାରେ ବସ୍ ଷ୍ଟପେଜ୍ ଗୁଡ଼ାକରେ ରହୁଥିବା, ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ଯାହା ଅଛି ଗୋଟେ ଦୁଇଟା ଅଛି, ସେ ପ୍ରାଇଭେଟ୍ ବାଲା କରିବାଟା ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ବିଶ୍ରାମଗାର ନାହିଁ। ଓ ଯଦି ପୌର ପରିଷଦ ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ଖାଲି ନାଳକୁ ଭାଙ୍ଗିକି ନାଳ ତିଆରି କରୁଛନ୍ତି, ବନ୍ଧକୁ ଭାଙ୍ଗିକି ବନ୍ଧ ତିଆରି କରୁଛନ୍ତି, କିନ୍ତୁ ଗୋଟେ ବିଶ୍ରାମଗାର ଲୋକ କେମିତି ସହଜରେ ସୁବିଧାରେ ରହିବେ, ଯାତାୟାତ କରିବେ, ତା ଉପରେ ଦୃଷ୍ଟି ଦେଉନାହାନ୍ତି। ଯେହେତୁ ଆର ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଗକୁ ପ୍ରଶାସନ ଓ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଠି ଯେଉଁଠି ବସ୍ ଷ୍ଟପେଜ୍ ଅଛି ସେ ଜାଗାରେ ବିଶ୍ରାମଗାର କରିବାର ନିହାତି ଆବଶ୍ୟକତା ଅଛି।
ଶୌଚାଳୟଟେ ବି ନାହିଁ, ଯାତ୍ରୀ ଆସିଲେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଛକ ଜାଗାରେ।
ଦେଖନ୍ତୁ, ଯେଉଁଠି ଯେଉଁଠି ବିଶ୍ରାମଗାର କରିବେ ଆଗକୁ, ସେଠି ଶୌଚାଳୟଟି ମଧ୍ୟ ପଖାରେ କରିବାର ଆବଶ୍ୟକତା ଅଛି। ଯଦି ସରକାର ଏସବୁ କାର୍ଯ୍ୟାନୁଷ୍ଠାନ ନ କରି ନେଇକରି ଯଦି ନ କରିବେ, ତାହେଲେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବେ ଆଉ ଆଗକୁ ମଧ୍ୟ ଲୋକ ଆନ୍ଦୋଳନକୁ ବି ହୁଲେଇବେ। କାହିଁକି ଲୋକ ଖରା ଯେ ପ୍ରକାର ଖରା ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଜଳଛତ୍ର ବି ଯେଉଁ କରିଛନ୍ତି, ସେ ଜଳଛତ୍ର ମଧ୍ୟ ପ୍ରତି ଷ୍ଟପେଜରେ ଏମିତି ରେଷ୍ଟେଡ଼ ଜାଗାରେ ଜଳଛତ୍ର କରିବା କଥା। ଯେଉଁଠି ପ୍ରତ୍ୟେକ କାଁ ଭାଁ ଜାଗାରେ କରିଛନ୍ତି, ଯେଉଁଠି ଲୋକର ଆବଶ୍ୟକତା ନାହିଁ, ସେ ଜାଗାରେ ଜଳଛତ୍ର ହେଇଛି।